ଆଲିଶାନ ଘର, ପ୍ଲଟ୍ ଉପରେ ପ୍ଲଟ୍ ଆଉ କଳା ଟଙ୍କାରେ ନିର୍ମାଣ ହୋଇଥିଲା ବଡ଼ ବଡ଼ ବିଲ୍ଡିଂ, କିଣାଯାଇଥିଲା ଜମି ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଭୁବନେଶ୍ୱର ଇଡ୍କୋର ଜେନେରାଲ ମ୍ୟାନେଜର ସରୋଜ କାନ୍ତ ମହାନ୍ତି।
ଆଜି ଯେଉଁ ସର୍ଚ୍ଚ ହେଲା, କାଲି ଡିଏ ସର୍ଚ୍ଚ ହେଇଥିଲା ଶ୍ରୀ ସରୋଜ କାନ୍ତ ମହାନ୍ତି, CMD IDCO, ତାଙ୍କର ଯେଉଁ ଡିଟେଲ୍ସ ବାହାରିଛି, I would like to share. ତାର 10ଟା ପ୍ଲଟ୍ ବାହାରିଛି, ଦୁଇଟା ଫ୍ଲାଟ୍ ଭୁବନେଶ୍ୱରରେ, ଗୋଟେ ଥ୍ରୀ ଷ୍ଟୋରିଡ୍ ବିଲ୍ଡିଂ ଭୁବନେଶ୍ୱରରେ, gold 871 grams gold, savings and fixed deposit ସବୁ 39 to 40 lakhs, ଗୋଟେ କାର୍, ଗୋଟେ ବୁଲେଟ୍ ବାଇକ୍ और ଗୋଟେ ସ୍କୁଟର ବାହାରିଛି। ଏଇଟା ଛାଡ଼ିକି ବାକି ଡିଟେଲ୍ସ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି।
ଗତକାଲି ଭୁବନେଶ୍ୱର, କଟକ ଆଉ ଯାଜପୁରରେ ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଜି ଭିଜିଲାନ୍ସ ସରକାରୀ କୁବେର ବାବୁଙ୍କୁ ଗିରଫ କରିଛି। କୁବେର ବାବୁଙ୍କଠାରୁ 10ଟି ପ୍ଲଟ୍, ଦୁଇଟି କୋଠା, 771 ଗ୍ରାମର ସୁନା, ବ୍ୟାଙ୍କ ଜମା ଆଉ ଇନ୍ସୁରାନ୍ସ, 39ରୁ 40 ଲକ୍ଷ, ମୋଟରସାଇକେଲ ଆଉ କାର୍ ବି ଜବତ କରିଛି ଭିଜିଲାନ୍ସ। ଆଉ ଆୟଠାରୁ 2 କୋଟି 55 ଲକ୍ଷ ଟଙ୍କାର ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ କୁବେର ବାବୁ। ତେବେ ଆୟଠାରୁ 155% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ସରୋଜକାନ୍ତି ମହାନ୍ତି।
ଶ୍ରୀ ସରୋଜ କୁମାର ମହାନ୍ତି, ଚିଫ୍ ଜେନେରାଲ ମ୍ୟାନେଜର ଇଡ୍କୋ, ତାଙ୍କର ସର୍ଚ୍ଚରେ ଯାହା ରିଜଲ୍ଟ ବାହାରୁଛି, I would like to share. 10ଟା ପ୍ଲଟ୍ ବାହାରିଛି, ଦୁଇଟା ଫ୍ଲାଟ୍ ଭୁବନେଶ୍ୱରରେ, ଗୋଟେ ଥ୍ରୀ ଷ୍ଟୋରିଡ୍ ବିଲ୍ଡିଂ ଭୁବନେଶ୍ୱରରେ और ଗୋଲ୍ଡ ବାହାରିଛି around 870 grams, plus silver ବି ବାହାରିଛି। ସେଭିଙ୍ଗସ୍ ଟୋଟାଲ୍ FD ସବୁ ମିଶିକି ଆରାଉଣ୍ଡ 39 lakhs ଆସୁଛି।
ତେବେ ଗତକାଲି ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଥିବା 3 BHK flat, Barang ପାତ୍ରପୁରରେ ଥିବା 3 BHK flat ଆଉ ଯାଜପୁର ଧର୍ମଶାଳାର ପୈତୃକ ଘର, କଟକ ମହାନଦୀ ବିହାରରେ ଥିବା ତିନି ମହଲା ଆଲିଶାନ ଘର ତଥା ଯାଜପୁର ଜାରକାରେ ଥିବା ଦୁଇ ମହଲା ଘର, ନୟାପଲ୍ଲୀ IRC ଭିଲେଜରେ ଥିବା ସମ୍ପର୍କୀୟଙ୍କ ଘର ସମେତ ଇଡ୍କୋ ଅଫିସରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।